କେନ୍ଦୁଝର ଜିଲ୍ଲା ଛେନାପଦି ଗ୍ରାମର ମା ଥାନପତି ମନ୍ଦିର କମିଟି ପକ୍ଷରୁ ଅସିଆ ଗ୍ରାମ ନିକଟରେ ନବନିର୍ମିତ ମା ମଙ୍ଗଳା ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ଉତ୍ସବରେ ଆଖପାଖ 5ଟି ଗ୍ରାମର ଲୋକମାନେ ସମ୍ମିଳିତ ହୋଇଥିଲେ। ଚୈତନ୍ୟ ଚରଣ ଶାହ, ଶାନ୍ତିଲତା ଶାହ କର୍ତ୍ତା ଭାବେ ପୂଜା କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ପଣ୍ଡିତ ଗୋପବନ୍ଧୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ପଣ୍ଡିତମାନେ ହୋମଯଜ୍ଞ କରି ମନ୍ଦିର ପ୍ରତିଷ୍ଠା କରିଥିଲେ। ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମରେ ମାଙ୍କ ବିଗ୍ରହ ଅସିଆ, ବଡ଼ତିରା, ଛେନାପଦି, ଗଳି, ଗୋପାଳପୁର ଆଦି ଗ୍ରାମ ପରିକ୍ରମା କରିଥିଲା। ବିଗ୍ରହ ପରିକ୍ରମା ବେଳେ ଗ୍ରାମଗୁଡ଼ିକରେ ମହିଳାମାନେ ଧୂପ ଦୀପ ଦେଇ ବିଗ୍ରହକୁ ବନ୍ଦାପନା କରିବା ସହିତ ଗ୍ରାମମାନଙ୍କରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ ଏବଂ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.